ଆଜି ହେଉଛି ପ୍ରବାଦ ପୁରୁଷ ତଥା ଜନନାୟକ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ। ଝଡ଼ର ଇଗଲ କୁହାଯାଉଥିବା ବିଜୁ ବାବୁଙ୍କ ଅବଦାନ ଅବିସ୍ମରଣୀୟ। ତେବେ ବିଜୁ ବାବୁଙ୍କ ଏହି ତିରୋଧାନ ଦିବସ ଅବସରରେ କଟକ ସହରରେ ଅନେକ କାର୍ଯ୍ୟକ୍ରମ ହୋଇଯାଇଛି। ପ୍ରଥମେ ଗଡ଼ଗଡ଼ିଆ ଘାଟରେ ବିଜୁ ବାବୁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ତିଳତର୍ପଣ କରାଯିବା ସହ ବିଜୁ ପଟ୍ଟନାୟକ ଛକସ୍ଥିତ ଆନନ୍ଦ ଭବନଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଦୋଳମୁଣ୍ଡାଇ ସ୍ଥିତ କଟକ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ କଟକ ମେୟର ସୁଭାଷ ସିଂ, କଟକ ବାରବାଟୀ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୋଇଯାଇଛି ଏବଂ ଏହି ତିରୋଧାନ ଦିବସରେ ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବାର ସଂକଳ୍ପ ନିଆଯାଇଛି।
କଟକ ସହର ମହାସମାରୋହରେ ତିଳ ତର୍ପଣଠୁ ଆରମ୍ଭ କରି ବିଜୁବାବୁଙ୍କର ଆନନ୍ଦ ଭବନ, ତାଙ୍କର ଯେଉଁଠି ସେଟା କର୍ମକ୍ଷେତ୍ର, ଜନ୍ମକ୍ଷେତ୍ର, କର୍ମକ୍ଷେତ୍ର, ଯେଉଁଠି ସେ ଓଡ଼ିଶାକୁ ଦିଶା ଆଉ ରାସ୍ତା ଦେଖାଉଥିଲେ, ସେ ପବିତ୍ର ମାଟିକୁ ରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଇଏ ଆମ ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟାଳୟକୁ ଆମେ ଆସିଛୁ। ଆଜି ଦିନ ହେଉଛି ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଗର୍ବ ଗୌରବର ଦିନ। ଏପରି ଏକ ବ୍ୟକ୍ତିତ୍ୱ ଜନ୍ମଗ୍ରହଣ କରିଥିଲେ ଯାହାକୁ କୁହନ୍ତି ବାଦଲ ଇଗଲ। ସିଏ ଓଡ଼ିଶାର ଗୌରବକୁ ଆଣିବା ଜାତୀୟ ଆନ୍ତର୍ଜାତିକ ସ୍ତରରେ ସେ ଥିଲେ ଅଦ୍ୱିତୀୟ ବ୍ୟକ୍ତି। ଦୁଇଟି ଦେଶର ପତାକା, ଭାରତବର୍ଷର ପତାକା ପଡ଼ିଲା, ରୁଷିଆର ପତାକା ପଡ଼ିଲା, ଇଣ୍ଡୋନେସିଆର, ତିନୋଟି ଦେଶର ଜାତୀୟ ପତାକା ତାଙ୍କ ମୂର୍ତ୍ତ ଶରୀର ଉପରେ ପଡ଼ିଲା। ଏବଂ ପୃଥିବୀରେ ସେ କାଶ୍ମୀର କଥା କୁହନ୍ତୁ, ଆପଣ ଇଣ୍ଡୋନେସିଆ ଯୁଦ୍ଧ କଥା କୁହନ୍ତୁ, ତାଙ୍କର ଯେଉଁ ପରାକାଷ୍ଠା ଆଜି ଦିନ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ପିଢ଼ି ପରେ ପିଢ଼ି ବିଜୁବାବୁ ଏକ ଇଗଲ ଭାବରେ ଆଦର୍ଶ ହେଇକି ରହିବେ, ରହିଛନ୍ତି। ଆଉ ଓଡ଼ିଶାକୁ ନୂଆ ରୂପରେଖରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନୂଆ ଓଡ଼ିଶାର ପରିକଳ୍ପନା, ସେଇଟା ହିଁ ଆଜି ଦିନରେ ବଡ଼ ଆହ୍ୱାନ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ଓଡ଼ିଶାବାସୀ ତ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ଆଜି କଟକରେ ବିଜୁ ଜନତା ଦଳର ପରିବାର ତାଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରିଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କର ଆଶୀର୍ବାଦ କାମନା କରିଛି ବିଜୁ ଜନତା ଦଳ। ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବରେ ଦୀର୍ଘ ବର୍ଷ ଧରି ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସୁଶାସନ ଦେଇ ଚାଲିଛନ୍ତି, ଇଏ ହେଉଛି ବିଜୁବାବୁଙ୍କର ଆଶୀର୍ବାଦ ଏବଂ ଏହି ଆଶୀର୍ବାଦ ସବୁଦିନ ପାଇଁ ଥାଉ ବିଜୁ ଜନତା ଦଳ ଉପରେ ଆମେ ସମସ୍ତେ ପ୍ରାର୍ଥନା କରିଛୁ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ରଖି 2036 ମସିହାରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ତାଙ୍କର ଯେଉଁ ପ୍ରୟାସ ରହିଛି ଏବଂ ସେଥିରେ ସଫଳ ହେବାକୁ ଯାଉଛନ୍ତି, ତା ପାଇଁ ମଧ୍ୟ ଆମେ ମା ଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରିଛୁ। ଏବଂ ମୁଁ ଆଶା କରୁଛି ଆଜି ବିଜୁବାବୁଙ୍କର ଶ୍ରଦ୍ଧାଞ୍ଜଳି ଦିବସରେ, ଶ୍ରାଦ୍ଧ ଦିବସରେ ନିଶ୍ଚିତ ଭାବରେ ବିଜୁବାବୁଙ୍କର ଆଶୀର୍ବାଦ ରହିବ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 27ତମ ଶ୍ରାଦ୍ଧ ଦିବସ। ଏ ଶ୍ରାଦ୍ଧ ଦିବସ ଅବସରରେ ଆସନ୍ତୁ ସମସ୍ତେ ମିଶି ଯେଉଁ ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଓଡ଼ିଶା ରାଜ୍ୟକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ସେ ସ୍ୱପ୍ନକୁ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ବହୁତ ଆଗେଇ ନେଇଯାଇଛନ୍ତି। ଆସନ୍ତୁ ସମସ୍ତେ ମିଶି ନବୀନ ପଟ୍ଟନାୟକଙ୍କ ସହିତ ରହି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ଯଦି ପରିଣତ କରିପାରିବା, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଆଜି କଟକରେ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଏବେ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। କଟକ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆମେ ଅଛେ, କାର୍ଯ୍ୟକ୍ରମ ଚାଲିଛି। ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସକାଳେ ତିଳତର୍ପଣ କରାଯାଇଥିଲା ବାରବାଟୀ କଟକ ପକ୍ଷରୁ ଗଡ଼ଗଡ଼ିଆଠାରେ ଏବଂ ଚୌଦ୍ୱାର କଟକ ପକ୍ଷରୁ ବିରୂପା ବ୍ୟାରେଜଠାରେ ତିଳତର୍ପଣ କାର୍ଯ୍ୟ ଥିଲା। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଜୋବ୍ରାଠାରେ, ଏବେ ଲେପର୍ସି ହୋମ୍ ଆଣ୍ଡ ହସ୍ପିଟାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ସକାଳୁ ଥିଲା ଏବଂ ସାଧାରଣ ସଭା ମଧ୍ୟ ରହିଛି। 4 ଘଟିକା ସମୟରେ ଲେପର୍ସି ହୋମ୍ ଆଣ୍ଡ ହସ୍ପିଟାଲ ପଡ଼ିଆରେ ଏକ ଶପଥ ପାଠ କାର୍ଯ୍ୟକ୍ରମ ରହିଛି। ବିଜୁବାବୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ଶପଥ କରିବା, ବିଜୁବାବୁଙ୍କ ପରି ଦୁଃସାହସିକ ହେବା, ନିଜକୁ ବିଜୁବାବୁ ବୋଲି ଜଣେ ଗଢ଼ି ତୋଳିବା, ସେ ଉଦ୍ଦେଶ୍ୟରେ ଆଜି 4 ଘଟିକା ସମୟରେ ଗୋଟେ ଶପଥ ପାଠ ରହିଛି ବିଜୁ ଜନତା ଦଳ ଚୌଦ୍ୱାର କଟକ ପକ୍ଷରୁ।
Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।